ଜବତ ଘଟଣାରେ ଜବାବ ରଖିଛି ବିଜେଡି। ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଇଡି ଏବଂ ଆୟକର ବିଭାଗ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ନିଜ ଆଡୁ କାହିଁକି ତଦନ୍ତ କରାଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଆମେ ଯେଉଁ ପ୍ରମାଣ ଦେବା କଥା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇସାରିଛୁ ବୋଲି ସେ କହିସାରିଛନ୍ତି।
ତେଣୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେ ବଡ଼ କଥା କହିଲେ ମଧ୍ୟ ଇଡି ତାଙ୍କର, ଇନକମ୍ ଟ୍ୟାକ୍ସ ବି ତାଙ୍କର। ତୁରନ୍ତ ଅର୍ଡର କରନ୍ତୁ, ସେ ଯାହା କଥାରେ କହିଛନ୍ତି ତା କାର୍ଯ୍ୟକାରୀ କରନ୍ତୁ। ତାଙ୍କ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରୁଛୁ ଏବଂ ତା ସାଙ୍ଗରେ ମଧ୍ୟ ଯେକୌଣସି ପୁଲିସ ଏଜେନ୍ସିକୁ ଆଣିକି ତା ମୋବାଇଲଟା ଚେକ୍ କରନ୍ତୁ ଏବଂ ଯେଉଁ କେସ୍ ନମ୍ବର ଆମେ ଦେଇଛୁ ପଦମପୁରରେ ଚର୍ଚ୍ଚ ପୋଡ଼ି, ସେ କେସ୍ ମଧ୍ୟ ତଦନ୍ତ କରାଯାଉ। ଇଏ ଲୋକ ସେଇ ନା ନାହିଁ ତାକୁ ମଧ୍ୟ ପ୍ରମାଣ କରନ୍ତୁ। ୟା ଯେଉଁ ସ୍ପଷ୍ଟ ହେଇଯିବ ସତ କିଏ କହୁଛି, ମିଛ କିଏ କହୁଛି, ଡରୁଛି କିଏ, ଦମ୍ଭୋକ୍ତି ଦେଖାଉଛି କିଏ। ପ୍ରସନ୍ନ ଆଚାର୍ଯ୍ୟ ତାଙ୍କର ପ୍ରମାଣ ଦେବାର ଆବଶ୍ୟକତା ନାହିଁ, କିନ୍ତୁ ଆପଣଙ୍କୁ ଦେବାର ଆବଶ୍ୟକତା ଅଛି। ଆପଣ ଯେଉଁ ମିଛକୁ ଲୁଚେଇବା ପାଇଁ ଚାହୁଁଛନ୍ତି, ଗଣମାଧ୍ୟମ ଦମ୍ଭୋକ୍ତି ଦେଖାଉଛନ୍ତି, ଯେଉଁଟା କଥା କହୁଛନ୍ତି କାର୍ଯ୍ୟରେ କରିକି ଦେଖାନ୍ତୁ। ଆମେ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛୁ।